ଓଡ଼ିଶା ସାଇକ୍ଲିଂ ଆସୋସିଏସନ୍ ଆନୁକୂଲ୍ୟରେ କଟକରେ ଆୟୋଜିତ ହୋଇଛି ଅଲ୍ ଓଡିଶା ସାଇକେଲିଂ ଚାମ୍ପିଅନସିପ୍। ଏଥିରେ ସାରା ରାଜ୍ୟର ୧୬ ଜିଲ୍ଲାରୁ ୧୬୦ ଜଣ ସାଇକ୍ଲିଷ୍ଟ ଅଂଶଗ୍ରହଣ କରି ନିଜର ଶ୍ରେଷ୍ଠ ଖେଳ ପ୍ରଦର୍ଶନ କରୁଛନ୍ତି। 2 ଦିନ ଧରି ଆୟୋଜିତ ହେବାକୁ ଥିବା ଏହି ଚାମ୍ପିଅନସିପ୍ରେ ଯେଉଁ ଜୁନିୟର, ୟୁଥ୍, ସିନିୟର ଓ ମାଷ୍ଟର୍ସ ସାଇକ୍ଲିଷ୍ଟ ଶ୍ରେଷ୍ଠ ତିନୋଟି ସ୍ଥାନ ହାସଲ କରିବେ, ସେମାନେ ପୁରୀରେ ହେବାକୁ ଥିବା ଜାତୀୟ ସାଇକ୍ଲିଂ ଚାମ୍ପିଅନସିପ୍ରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରିବେ। ଜଣାଶୁଣା ଭେଟରାନ୍ ଓଡ଼ିଆ ସାଇକ୍ଲିଷ୍ଟ ତଥା ଅର୍ଜୁନ ପୁରସ୍କାର ପ୍ରାପ୍ତ ମିନତୀ ମହାପାତ୍ର ଓ ଫାଓ ସମ୍ପାଦକ ଆଶୀର୍ବାଦ ବେହେରା ଚାମ୍ପିଅନସିପ୍କୁ ଉଦ୍ଘାଟନ କରିଥିଲେ।
ଆମର ଏଇଟା ୪୧ତମ ରାଜ୍ୟସ୍ତରୀୟ ସାଇକେଲିଂ ପ୍ରତିଯୋଗିତା ଆମେ କଟକରେ ଅନୁଷ୍ଠିତ କରୁଛୁ, କଟକ ଡିଷ୍ଟ୍ରିକ୍ଟ ସାଇକେଲିଂ ଆସୋସିଏସନ୍ ଆନୁକୂଲ୍ୟରେ। ଏବଂ ଆମର ପ୍ରତ୍ୟେକ ୧୬ଟି ରାଜ୍ୟ ଯେଉଁ ଡିଷ୍ଟ୍ରିକ୍ଟରୁ ଆମର ପାର୍ଟିସିପେଟ୍ ଆସିଛନ୍ତି। 160 ଭଳିଆ ଆମର ପାର୍ଟିସିପେଟ୍ ଏଠି ଯୋଗଦାନ ଦେଇଛନ୍ତି। ସବୁ କାଟାଗୋରିଜ୍ ଅଛି ଆମର: youth categories, sub junior categories, senior categories ଏବଂ ଜୁନିୟର କାଟାଗୋରିଜ୍।
ଖୁସି ଲାଗୁଛି। ଇନଫ୍ୟାକ୍ଟ କହିବାକୁ ଗଲେ କଟକରେ ମୋର ପାଇଁକି ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ ଏଇଟା, କାରଣ ସେମିତି ଡେଡିକେଟେଡ଼ ଜାଗା ନାହିଁ ସାଇକ୍ଲିଂ କମ୍ପିଟିସନ୍ ପାଇଁ। ବହୁତ କଷ୍ଟରେ ଏ ଜାଗାଟିକୁ ବାହାର କରିକି କରୁଛୁ। ଖୁସି ଲାଗୁଛି, ଏତେ ଗ୍ୟାଦରିଂ ହେଇଛି, ବିଭିନ୍ନ ଜିଲ୍ଲାରୁ ପିଲା ଆସିଛନ୍ତି। ଗୋଟେ ଶୁଭ ସଂକେତ ସାଇକ୍ଲିଂ ପାଇଁକି ନିଶ୍ଚିତ।
ଆମେ ଏବେ ଗ୍ରାସ ରୁଟ୍ ଲେଭେଲରେ ଅଛୁ। ଯଦିଓ ଦୁଇ ତିନି ଜଣ ଭଲ ନ୍ୟାସନାଲ୍ ପ୍ଲେୟାର ଅଛନ୍ତି, କିନ୍ତୁ ଆମେ ଗ୍ରାସ ରୁଟ୍ ଲେଭେଲରେ ଅଛୁ। ଏନେ ବହୁତ ପିଲା ଆସୁଛନ୍ତି। ଏଥର ତ ପ୍ରାୟ ୧୫୦ ପିଲା ଆସିଛନ୍ତି। ସେମାନେ ଶିଖିବେ। ତେଣୁ ନେକ୍ସଟ ଆଉ ବର୍ଷେ 2 ବର୍ଷ ଭିତରେ ଆମେ ଭାବୁଛୁ ନିଶ୍ଚୟ ବହୁତ ଭଲ କରିବୁ ନ୍ୟାସନାଲ୍।
ଏଇଟା ଫାର୍ଷ୍ଟ ଟାଇମ୍ କଟକ ଡିଷ୍ଟ୍ରିକ୍ଟ ଏଟାକୁ ଅର୍ଗାନାଇଜ୍ କରୁଛି, 10 କିଲୋମିଟର ରୋଡ଼ ରେସ୍। ତେଣୁକରି ଏଇଟା ବହୁତ ମାନେ ପ୍ରଶଂସନୀୟ କାର୍ଯ୍ୟ। ଯିଏ ସେକ୍ରେଟାରୀ ଅଛନ୍ତି ଆମର କଟକ ଡିଷ୍ଟ୍ରିକ୍ଟର ପ୍ରସନ୍ନ ରାଉତ, ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସିଏ ଏପରି ଗୋଟେ ଆୟୋଜନ କରିଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶା ତ ନିଶ୍ଚିତ ଭାବରେ ସାଇକ୍ଲିଂରେ ଡେଭଲପ୍ କରିବ, ତା ଛଡ଼ା କଟକ ଜିଲ୍ଲା ମଧ୍ୟ ଡେଭଲପ୍ କରିବ।